ବୁନ୍ଦାଏ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ବ୍ୟବହାର କରୁଛନ୍ତି ନାଳ ପାଣି। କାମରେ ଆସୁନି ସରକାରୀ ଯୋଜନା। କିଲୋମିଟର ଚାଲିବା ପରେ ମିଳୁଛି ପିଇବା ପାଣି। ହନ୍ତସନ୍ତ ହେଉଛନ୍ତି ସମସ୍ତ ଗ୍ରାମବାସୀ। ଭରସାରେ ରହିଛି କେବଳ ନାଳ ପାଣି। ପ୍ରତି ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ, ଓଭରହେଡ୍ ଟାଙ୍କି, ସୋଲାର ନଳକୂପ ସହ ବିଭିନ୍ନ ପ୍ରକଳ୍ପ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳରେ ଲୋକେ ପାନୀୟ ଜଳ ପାଇଁ ଡହଳବିକଳ ହୋଇ ନାଳ ପାଣି ବ୍ୟବହାର କରୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତିମନପୁର ପଞ୍ଚାୟତ ଅନ୍ତର୍ଗତ କୁସୁମଝରିଆପାରା ଗ୍ରାମରେ। ଏହି ଗ୍ରାମରେ ପ୍ରାୟ 25ରୁ 30 ପରିବାର ଦୀର୍ଘ ବର୍ଷ ହେଲା ବସବାସ କରି ଆସୁଛନ୍ତି। କିନ୍ତୁ ଶୁଦ୍ଧ ପାନୀୟ ଜଳ ଟିକିଏ ପାଇବା ଏମାନଙ୍କ ପାଇଁ ଯେମିତି ପାଲଟିଛି ସାତ ସପନ। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଯେମିତି ସେମିତି ନାଳ ପାଣିରେ ଗାଧୁଆ ପାଧୁଆ କରୁଥିବା ବେଳେ ପିଇବା ପାଣି ଟିକିଏ ପାଇବାକୁ ହେଲେ 1 କିଲୋମିଟର ନୂଆପାରା ଓ ଅନ୍ୟପଟେ 1 କିଲୋମିଟର ଧଉଡ଼ା ଡଙ୍ଗରି ଯିବାକୁ ପଡ଼ିଥାଏ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କୁ ମଧ୍ୟ ଗୁହାରି କରିଛନ୍ତି, ହେଲେ ନେତାଙ୍କ ପ୍ରତିଶ୍ରୁତି ନାମକୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଜଣାଇବାରୁ ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେବେ ଦେଖିବାକୁ ବାକି ରହିଲା କେବେ କୁସୁମଝରିଆ ପାରାର ଅଧିବାସୀ ଶୁଦ୍ଧ ପାନୀୟ ଜଳ ଟିକେ ପାଉଛନ୍ତି। ସବୁବେଳେ ପ୍ରତିଶ୍ରୁତି ଦେଇ ଠକି ଦେଉଛନ୍ତି ନେତା ଓ ମନ୍ତ୍ରୀ। ଦେଖିବାକୁ ବାକି କୁସୁମଝରିଆ ପାରା ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଖବର ଟୁଡେ।